ମରୁଭୂମିରେ ଫୁଲ ଫୁଟିଛି। ଏହା ଶୁଣିବାକୁ ନିଶ୍ଚିତ ଭାବେ ଟିକେ ଅଡୁଆ ଲାଗିପାରେ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ଭାବେ ସତ୍ୟ। ବିଶ୍ୱର ସବୁଠାରୁ ଶୁଷ୍କ ମରୁଭୂମି ଭାବେ ପରିଚିତ ଚିଲ୍ଲୀର ଅଟାକାମା ମରୁଭୂମି, ଯେଉଁଠାରେ ସବୁବେଳେ ଶୁଖିଲା ବାଲିରେ ଭର୍ତ୍ତି ହୋଇଥାଏ। କିନ୍ତୁ ଏବେ ମରୁଭୂମିଟି ଏକ ବାଇଗଣୀ ରଙ୍ଗର ଫୁଲରେ ହସି ଉଠୁଛି। ଏହି ସୁନ୍ଦର ଫୁଲ ଯେମିତି ଏହି ସ୍ଥାନକୁ ଏକ ନୂଆ ଜୀବନ ଦେଇଦେଇଛି। ଏହି ସୁନ୍ଦର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୁନିଆର ଏହି ବେଜାନ ମରୁଭୂମିରେ ପ୍ରାୟ ୨୦୦ ପ୍ରଜାତିର ଫୁଲ ମଞ୍ଜି ରୋପଣ କରାଯାଇଥିଲା। ସେଥିରୁ କିଛି ପ୍ରଜାତିର ମଞ୍ଜିରୁ ଗଛ ହୋଇ ଏହି ଫୁଲ ଫୁଟିଛି। ଏହା ଏଭଳି ଏକ ଫୁଲ ଗଛ ଯାହା ଭୀଷଣ ଖରାରେ ମଧ୍ୟ ଜୀବିତ ରହିପାରେ। ୟୁକେ ମେଟ୍ରୋ ରିପୋର୍ଟ ଅନୁସାରେ ଚିଲିର ଏହି ମରୁଭୂମିରେ ବର୍ଷକୁ ୧ ଇଞ୍ଚରୁ ମଧ୍ୟ କମ୍ ବର୍ଷା ହୋଇଥାଏ। ଫଳରେ ବର୍ଷ ତମାମ ଏହି ଅଞ୍ଚଳ ଶୁଖିଲା ଭାବେ ରହିଥାଏ। ଅଟାକାମା ମରୁଭୂମିକୁ ଫୁଲର ମରୁଭୂମି ମଧ୍ୟ କୁହାଯାଏ। ଏଠାରେ ଅନ୍ୟ କୌଣସି ଗଛ ଦେଖିବାକୁ ମିଳୁନଥିବା ବେଳେ ୫ରୁ ୧୦ ବର୍ଷ ମଧ୍ୟ କେବଳ ଏହି ପ୍ରଜାତିର ଫୁଲ ଫୁଟୁଥିବା ଦେଖିବାକୁ ମିଳୁଛି। ଏତେ ଗରମରେ ଏଠାରେ କିଭଳି ଫୁଲ ଫୁଟୁଛି, ତାକୁ ନେଇ ମଧ୍ୟ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। Bureau report, NNS Odia.